ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କଲେ ସ୍ବେଚ୍ଛାସେବୀ ଓ ସାମ୍ବାଦିକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜନ୍ତାରୀପୋଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଜଣେ ଅସହାୟ ବୃଦ୍ଧା, ଯାହାଙ୍କର ପରିଚୟ ଜଣାନାହିଁ, ସ୍କୁଲ ବାରଣ୍ଡାରେ ବସି ରହିଥିଲେ। ଏହି ଖବର କାମାକ୍ଷାନଗର ମହାବିଦ୍ୟାଳୟର ଅଧ୍ୟାପିକା ଲିପ୍ସା ପ୍ରଧାନ ଏହି ଖବର ଗଣମାଧ୍ୟମ ପ୍ରତିନିଧି ଓ ସ୍ବେଚ୍ଛାସେବୀଙ୍କୁ ଜଣାଇବା ପରେ ସେଠାରେ ପହଞ୍ଚି ଏହି ଖବର ବିଷୟରେ ତୁରନ୍ତ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଜଣାଇବା ପରେ ତୁରନ୍ତ ଆମ୍ବୁଲାନ୍ସ ବ୍ୟବସ୍ଥା କରି ବୃଦ୍ଧାଙ୍କୁ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ବୃଦ୍ଧା ଜଣଙ୍କ ନିଜର ପରିଚୟ କିଛି କହିପାରୁନାହାନ୍ତି। ଏଠାରେ ସମସ୍ତ ପ୍ରକାର ଚିକିତ୍ସା ସହିତ ଅନ୍ୟ ସୁବିଧା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଗଣମାଧ୍ୟମ ପ୍ରତିନିଧି ରାକେଶ କୁମାର ଦେହୁରୀ, ସଦାଶିବ ସେଠୀ, ନିହାରଞ୍ଜନ ସାହୁ, ସମରଦର୍ଶୀ ଦାସ, ପ୍ରତାପ କୁମାର ସାହୁ, ଅକ୍ଷୟ କୁମାର ନନ୍ଦ, ସ୍ବେଚ୍ଛାସେବୀ ଦେବୀଦତ୍ତ ମହାପାତ୍ର, ଔରା ସ୍ବେଚ୍ଛାସେବୀ ତରଫରୁ ଜ୍ଞାନରଞ୍ଜନ ବାରିଙ୍କ ସମେତ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ପ୍ରମୁଖ ଉଦ୍ଧାର କରିଥିଲେ। ଢେଙ୍କାନାଳରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।